ରାଜଧାନୀରେ ସନ୍ଦିଗ୍ଧ ଆତଙ୍କୀ ଗିରଫ ଘଟଣା। ଇମ୍ରାନର ୟୁନିଟ୍ 6 ଘରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଖୋଲତାଡ଼, ବାପା ମାଙ୍କୁ ଜେରା। ସେପଟେ ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏନ୍ଆଇଏକୁ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୁଖ୍ୟ ଅଭିଯୁକ୍ତ ମଫିରର ଖାସ୍ ସହଯୋଗୀଙ୍କୁ ମାରାଥନ ଜେରା। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ନେଇ ରାଜଧାନୀରେ ସିବିଆଇର ବଡ଼ ଧରଣର ରେଡ୍। ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ସିଟିଂ ଆରେଞ୍ଜମେଣ୍ଟ। ସେଣ୍ଟର ଫିକ୍ସିଂର ମିଳିଲା ପ୍ରମାଣ। 20ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଜେରା ପରେ ଘରୋଇ କଲେଜରେ ରେଡ୍। ଚାଲିଛି ଭିତର ରତ୍ନଭଣ୍ଡାରର ଗଣତି ମଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ହେଉଛି ସମସ୍ତ କାର୍ଯ୍ୟକ୍ରମ। ପ୍ରତି ଅଳଙ୍କାରର ହେବ 3D mapping ଏବଂ ଭିଡିଓଗ୍ରାଫି। 1978ର ତାଲିକା ସହ କରାଯିବ ମେଳକ। ଠିକ୍ ସମୟରେ ଗଣତି ମଣତି ସରିବ ବୋଲି କହିଲେ ଆଇନ ମନ୍ତ୍ରୀ। ଏସ୍ସିବି ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡ ଘଟଣା ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା ଆଜିଠାରୁ ତଦନ୍ତ ଆରମ୍ଭ। ମାର୍ଚ୍ଚ 16ରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡରେ ଯାଇଥିଲା 12 ଜୀବନ। 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ବଢ଼ିଛି କଳେବର, ବଦଳିଛି ରଙ୍ଗରୂପ। ବିଧାନସଭା ସମ୍ମୁଖରେ ମହା ଆଡମ୍ବରରେ ପାଳନ ହେଲା ପ୍ରତିଷ୍ଠା ଦିବସ। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କଲେ ବାଚସ୍ପତି। ଉତ୍ସବରେ ମେୟର, ସାଂସଦ ମୁହାଁମୁହିଁ।